ପ୍ରଥମ ଖବର ହେଉଛି, ଏକାଠି ହେଲେ ସବୁ ଦଳ। ଆଦାନୀ ଜମି କିଣିବା ଦସ୍ତାବିଜକୁ ନେଇ ଝଡ଼। ତ ବଲାଙ୍ଗୀର ଜିଲ୍ଲା ଖପରାଖୋଲ ବ୍ଲକ ଉତ୍ତରମୁଣ୍ଡ ଗାଁରେ ଆଦାନୀ କମ୍ପାନୀ 18 ଏକର ଜମି କିଣିଛି, ଯାହାର ଦସ୍ତାବିଜ ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ତ ଏହି ଜମି କିଣା ପ୍ରସଙ୍ଗ ଗନ୍ଧମାର୍ଦ୍ଦନ ଖଣି ଖନନ ପାଇଁ ପ୍ରାଥମିକ ପ୍ରସ୍ତୁତି କଲେ ଟିପ୍ପଣୀ ଆସୁଛି। ଗନ୍ଧମାର୍ଦ୍ଦନକୁ ସବୁ ଦୃଷ୍ଟିରୁ ସୁରକ୍ଷା ଦେବା ପାଇଁ ପୁନର୍ବାର ଆନ୍ଦୋଳନ କରିବାକୁ କିଛି ପରିବେଶ ପ୍ରେମୀ ସିଧା ଆହ୍ୱାନ ଦେଲେଣି। ଏହି ପ୍ରସଙ୍ଗରେ ବିଭିନ୍ନ ରାଜନୈତିକ ଦଳର ତୁଙ୍ଗ ନେତାଙ୍କ ସୁର ମିଶିଛି। ଗନ୍ଧମାର୍ଦ୍ଦନକୁ କୌଣସି ହିସାବରେ କୌଣସି କମ୍ପାନୀ ହାତକୁ ଟେକି ଦିଆଯିବ ନାହିଁ ବୋଲି ଏଥିପାଇଁ ଦୁର୍ବାର ସଂଘର୍ଷ କରିବାକୁ ଆହ୍ୱାନ ଦେଲେଣି। ବଲାଙ୍ଗୀର ବିଧାୟକ ପରିଜନ ନାରାୟଣ ସିଂହଦେଓ ଏହି ପ୍ରସଙ୍ଗରେ ସରସ ବିଧାନସଭାରେ ଉତ୍ତର ରଖନ୍ତୁ ବୋଲି କହିଛନ୍ତି। ଯଦି ଗନ୍ଧମାର୍ଦ୍ଦନ ଖଣି ଖନନ ଯୋଜନା ରହିଛି, ତାହା ସରକାର ସ୍ପଷ୍ଟ କରିବାର ଜରୁରୀ। ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ ଥିବାରୁ ରାଜ୍ୟ ସରକାର ଏହା ଉପରେ ତୁରନ୍ତ ଦୃଷ୍ଟି ଦେବା ଜରୁରୀ ବୋଲି କଲିକେଶ କହିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଅନନ୍ତ ଶ୍ରୀନିବାସ ଓ ଜୟୀ ଗ୍ରହଣ କଲେ ମୋହନ ସୁନ୍ଦର ହେବ ଗୋସ୍ୱାମୀ ପୁରସ୍କାର କାଲି ପ୍ରଦାନ କରାଗଲା। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର 2020, 2021 ଓ 2022 ବର୍ଷ ପାଇଁ ପ୍ରଦାନ କରାଗଲା ପୁରସ୍କାର। ଅନନ୍ତ ମହାପାତ୍ର, ଶ୍ରୀନିବାସ ମହାପାତ୍ର, ଜୟରାମ ସାମଳ ଦିଆଗଲା ଓ ମୋହନ ସୁନ୍ଦର ଦେବେ ଗୋସ୍ୱାମୀ ପୁରସ୍କାର। ଶ୍ରେଷ୍ଠ ଫିଲ୍ମ ଭାବେ 2020 ପାଇଁ ଶହୀଦ ରଘୁ ସର୍ଦ୍ଦାର, 2021 ପାଇଁ ପ୍ରତୀକ୍ଷା ଓ ଡାଲିନୀ ଏବଂ 2022 ବର୍ଷ ପାଇଁ ଦମନ ସଂସ୍କୃତ ହୋଇଛି। 2020 ବର୍ଷ ପାଇଁ ଶ୍ରେଷ୍ଠ ଅଭିନେତା ଭାବରେ ଚଳଚ୍ଚିତ୍ର ରଘୁ ସର୍ଦ୍ଦାର ପାଇଁ ଦେବାଶିଷ ମହାପାତ୍ର ଓ ଶ୍ରେଷ୍ଠ ଅଭିନେତ୍ରୀ ଭାବରେ ଦାବ୍ୟ କିରଣ ଶୁଳ୍କ ପୁରସ୍କୃତ ହୋଇଛନ୍ତି। ଠିକ୍ ସେହିପରି 2021 ବର୍ଷ ପାଇଁ ଶ୍ରେଷ୍ଠ ଅଭିନେତା ଭାବରେ ପ୍ରତୀକ୍ଷା ଚଳଚ୍ଚିତ୍ର ପାଇଁ ଦୀପନିଶ ଦାସ ମହାପାତ୍ର ଓ ଶ୍ରେଷ୍ଠ ଅଭିନେତ୍ରୀ ଭାବରେ ଢାଳଚିହ୍ନ ଚଳଚ୍ଚିତ୍ର ପାଇଁ ସୂର୍ଯ୍ୟମୟୀ ମହାପାତ୍ରଙ୍କୁ ପୁରସ୍କୃତ କରାଯାଇଛି। 2022 ବର୍ଷ ପାଇଁ ଚଳଚ୍ଚିତ୍ର ଦମନ ପାଇଁ ଶ୍ରେଷ୍ଠ ଅଭିନେତା ଭାବରେ ବାବୁସାନ ମହାନ୍ତି ଓ ଶ୍ରେଷ୍ଠ ଅଭିନେତ୍ରୀ ଭାବରେ ଲୋପାମୁଦ୍ରା ମିଶ୍ରଙ୍କୁ ବୋଉର ହାତ ବାକ୍ସ ପାଇଁ ପୁରସ୍କାର ପ୍ରଦାନ କରାଯାଇଛି।
ପରବର୍ତ୍ତୀ ଖବର ହେଉଛି,
କତାର, ୟୁଏଇ, ଓମାନ ଏବଂ ସିଙ୍ଗାପୁରଠୁ ବି ଭାରତରେ ସୁନା ଶସ୍ତା। ଭାରତରେ ସୁନା ମୂଲ୍ୟର ଲଗାତାର ହ୍ରାସ ସ୍ଥିତି ଲାଗି ରହିଛି। ମାତ୍ର ସପ୍ତାହରେ ସୁନା ଦର ପାଖାପାଖି 6% ଶସ୍ତା ହେଲାଣି। ନଭେମ୍ବର 16 ତାରିଖ ଦିନ ଭାରତରେ ସୁନା ଦର କତାର, ୟୁଏଇ, ଓମାନ ଓ ସିଙ୍ଗାପୁର ଭଳି ଦେଶଙ୍କଠାରୁ ମଧ୍ୟ ଶସ୍ତା ହୋଇଯାଇଛି। ଭାରତରେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା ଦର ଏବେ 75,650 ଟଙ୍କାରେ କାରବାର ହୋଇଛି। ଏହି ସମୟରେ ଓମାନ, ୟୁଏଇ ଓ ସିଙ୍ଗାପୁର ଭଳି ଦେଶମାନଙ୍କର ମୂଲ୍ୟ ବଢ଼ିକି ରହିଛି। ଓମାନରେ 24 କ୍ୟାରେଟ ସୁନା 10 ଗ୍ରାମ ପିଛା ଦର 66,293 ଟଙ୍କାରେ କାରବାର ହେଉଛି।
ଖବର ହେଉଛି, ଏଥର ନୌସେନା ଦିବସ ଓଡ଼ିଶାରେ ପୁରୀ ଉପକୂଳର ଶକ୍ତି ପ୍ରଦର୍ଶନ କରିବ ଇଣ୍ଡିଆନ୍ ନେଭି। ତ ଇଣ୍ଡିଆନ୍ ନେଭି ଡିସେମ୍ବର 4 ତାରିଖ ନୌସେନା ଦିବସ ପାଳନ କରିବ। ଏହି ଅବସରରେ ଭାରତୀୟ ନୌସେନା ପକ୍ଷରୁ ଓଡ଼ିଶାର ପୁରୀ ବ୍ଲକ ଫ୍ଲାଗ ଚିଫ୍ସରେ ଅପରେସନାଲ ଫର୍ମ ପ୍ରଦର୍ଶନ କରାଯିବ। ଏହି ପ୍ରଦର୍ଶନରେ ମିଗ୍ 29 ଓ ଏଲସିଏସ୍ ସମେତ 40 ବିମାନ ଏବଂ 25 ଯୁଦ୍ଧପୋତ ସାମିଲ ହେବେ। ଏଥିରେ ଭାରତୀୟ ନୌସେନା ସମୁଦ୍ର ଶକ୍ତି ଅପରେସନାଲ ପରଫର୍ମାନ୍ସ ପ୍ରଦର୍ଶିତ ହେବ। ନୌସେନା ଅଧିକାରୀ ଏହି ସୂଚନା ଦେଇଛନ୍ତି। ଏହି ଅବସରରେ ଚଳିତ କୃଷକ ପରେଡ ମଧ୍ୟ ଅନୁଷ୍ଠିତ ହେବ।
ପରବର୍ତ୍ତୀ ଖବର ହେଉଛି, ବିବାଦ ପରେ ବଢ଼ିଲା ବାଲିଯାତ୍ରା ସାଂସ୍କୃତିକ କାର୍ଯ୍ୟକ୍ରମ ସମୟ। ବଢ଼ିଲା ବାଲିଯାତ୍ରା ସାଂସ୍କୃତିକ କାର୍ଯ୍ୟକ୍ରମ ସମୟ। ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରହିଛି କାର୍ଯ୍ୟକ୍ରମ ସମୟକୁ ଆହୁରି ଅଧା ଘଣ୍ଟା ପର୍ଯ୍ୟନ୍ତ ବଢ଼ାଯାଇଛି। ଅର୍ଥାତ୍ ଏଣିକି ରାତି 10ଟା ପରିବର୍ତ୍ତେ 10:30 ଯାଏ ଚାଲିପାରିବ କାର୍ଯ୍ୟକ୍ରମ। ଏହା ସହ ସାଂସ୍କୃତିକ କାର୍ଯ୍ୟକ୍ରମରେ ବାଧା ସୃଷ୍ଟି ନ କରିବାକୁ ପରାମର୍ଶ ଦେଇଛି ପ୍ରଶାସନ। ସୂଚନା ଥାଉ କି ଶନିବାର ବୈଷ୍ଣବ ପାଣି ମଞ୍ଚ ନିକଟରେ ଥିବା ଷ୍ଟେଜ୍ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଥିଲା। ଏହି କାର୍ଯ୍ୟକ୍ରମରେ ସଙ୍ଗୀତ ପରିବେଷଣ କରୁଥିଲେ ଲୋକପ୍ରିୟ କଣ୍ଠଶିଳ୍ପୀ ଅସୀମା ପଣ୍ଡା। ତେବେ 10ଟା ପରେ ବି ସାଉଣ୍ଡ ବନ୍ଦ ହୋଇନଥିବାରୁ କାର୍ଯ୍ୟାନୁଷ୍ଠାନ ନେଇଥିଲା ପୋଲିସ। ସାଉଣ୍ଡ ବନ୍ଦ କରିବାକୁ ଯାଇ ଶେଷରେ ଅସୀମା ପଣ୍ଡାଙ୍କୁ ଷ୍ଟେଜରୁ ଓହ୍ଲାଇ ଦିଆଯାଇଥିଲା, ଯାହାକୁ ନେଇ ଦର୍ଶକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ପରବର୍ତ୍ତୀ ଖବର ହେଉଛି, ପୁଣି ଖସିଲା ପାରଦ। ମୁଁ ଉଦୟଗିରି ତାପମାତ୍ରା 7.8 ଡିଗ୍ରୀ ରେକର୍ଡ। ଓଡ଼ିଶାର ସବୁଠାରୁ କମ୍ ତାପମାତ୍ରା ଏବଂ ସର୍ବାଧିକ ଥଣ୍ଡା ସହର ଉଦୟଗିରି ଥଣ୍ଡାର ପ୍ରକୋପ ଜାରି ରହିଥିବା ବେଳେ ତାପମାତ୍ରା ଦିନକୁ ଦିନ ତଳମୁହାଁ ହେବାରେ ଲାଗିଛି। ସପ୍ତାହେ ହେଲା ପାରଦ ତଳମୁହାଁ ହେବ ସହ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ରବିବାର ଉଦୟଗିରି ସହରର ତାପମାତ୍ରା 7.8 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଆଭ୍ୟନ୍ତରୀଣ ଅଞ୍ଚଳ ଯଥା ମୁକୁଳିଙ୍ଗିଆ, ସିପାୟକ ବଡ଼ ଦୁର୍ଗମ ପାହାଡ଼ିଆ ଗାଁରେ ପାରଦ ରହୁରି 2 ଡିଗ୍ରୀ କମ ରହିଥିବା ଏବଂ ଥଣ୍ଡାରେ କମୁଥିବା ସୂଚନା ମିଳିଛି। ପ୍ରାକୃତିକ ସୌନ୍ଦର୍ଯ୍ୟର ଆନନ୍ଦ ଉଠାଇବା ପାଇଁ ପର୍ଯ୍ୟଟକ ଭିଡ଼ ଜମିବାରେ ଲାଗିଛି।
ଖବର ହେଉଛି, ମୋଦିଙ୍କୁ ମିଳିଲା ନାଇଜେରିଆର ଦୁଇ ସର୍ବୋଚ୍ଚ ସମ୍ମାନ। ଆଫ୍ରିକୀୟ ଦେଶ ନାଇଜେରିଆ ପକ୍ଷରୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିଜର ଦ୍ୱିତୀୟ ସର୍ବୋଚ୍ଚ ଜାତୀୟ ପୁରସ୍କାର Grand Commander of the Order of the Niger ସମ୍ମାନିତ କରିଛି। ଏହି ସମ୍ମାନ ପାଇବାରେ ପ୍ରଧାନମନ୍ତ୍ରୀ ମୋଦି ହେଉଛନ୍ତି ଦ୍ୱିତୀୟ ବିଦେଶୀ ପ୍ରତିନିଧି। ଏହା ପୂର୍ବରୁ ରାଣୀ ଏଲିଜାବେଥ ହେଉଛନ୍ତି ଏକମାତ୍ର ବିଦେଶୀ ବିଶିଷ୍ଟ ବ୍ୟକ୍ତି, ଯିଏକି 1969 ମସିହାରେ ଏହି ପୁରସ୍କାର ପାଇଥିଲେ। ପୁରସ୍କାର ଗ୍ରହଣ କରିବା ପରେ ନାଇଜେରିଆ ରାଷ୍ଟ୍ରପତି ଅହମ୍ମଦ ଟିନୁବୁଙ୍କ କୃତଜ୍ଞତା ଜଣାଇଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି Grand Commander of the Order of the Niger ପୁରସ୍କାର ସମ୍ମାନିତ ହେବା ତାଙ୍କ ପାଇଁ ବଡ଼ ସମ୍ମାନ ବୋଲି ସେ କହିଛନ୍ତି।
ଖବର ହେଉଛି, ରାସ୍ତା ନିର୍ମାଣ ପାଇଁ ସ୍ୱତନ୍ତ୍ର ନୀତି ଆଣିବେ ରାଜ୍ୟ ସରକାର। ରାସ୍ତା ନିର୍ମାଣକୁ ନେଇ ରାଜ୍ୟ ସରକାର ସ୍ୱତନ୍ତ୍ର ନୀତି ଆଣିବାକୁ ଯୋଜନା କରୁଛନ୍ତି। ରାଜ୍ୟ ସରକାର ବିଭିନ୍ନ ବିଭାଗ ଅଧୀନରେ ରହିଥିବା ରାସ୍ତାଗୁଡ଼ିକ ନିର୍ମାଣକୁ ନେଇ ରାଜ୍ୟ ସରକାର ସ୍ୱତନ୍ତ୍ର ନୀତି ଆଣିବେ। ତ ଆଗାମୀ 50 ବର୍ଷକୁ ଦୃଷ୍ଟିରେ ରଖି ଏହି ନୀତିରେ ନିୟମାବଳୀ ରହିବ। ଏନେଇ ଲୋକସଭା ଏବଂ ଭବ ସମ୍ମିଳନୀ କକ୍ଷରେ ପୂର୍ବ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ତ ବହୁ ସମୟରେ ରାସ୍ତାରେ କେବଳ ବିଛାଇବା, ଡ୍ରେନ୍ ତଥା ସବେଜ ନିର୍ମାଣ ପାଇଁ ବିଭିନ୍ନ ସଂଘୀୟ ସରକାରଙ୍କ ବିନିମୃତ ରାସ୍ତା ଖେଳିଥାନ୍ତି। ତ ଏହି ଘଟଣା ନିର୍ବାରଣ ପାଇଁ ସେଭଳି ସଂସ୍ଥା ବିରୁଦ୍ଧରେ ଜରିମାନା ଲାଗୁ ହେବା ନେଇ ନୀତିରେ ଉଲ୍ଲେଖ ରହିବ ବୋଲି ଥାନା ପୁରସ୍କୃତ କରିବେ ଗୃହମନ୍ତ୍ରୀ।
ଥାନା ପୁରସ୍କୃତ
ପୁଣି ଥରେ ଓଡ଼ିଶାର ଥାନାକୁ ମିଳିଛି ଦେଶର ଶ୍ରେଷ୍ଠ ଥାନା ପୁରସ୍କାର। 2024 ପାଇଁ ଦେଶର ତିନୋଟି ସର୍ବୋତ୍ତମ ଥାନା ବୟନ କରୁଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଏହି ତିନୋଟି ଶ୍ରେଷ୍ଠ ଥାନା ଭିତରେ ମନୋନୀତ ହୋଇଛି ଗଞ୍ଜାମ ଜିଲ୍ଲା ପାଟଣାପୁର ଥାନା। ନଭେମ୍ବର 29ରୁ ଡିସେମ୍ବର 1 ପର୍ଯ୍ୟନ୍ତ ଭୁବନେଶ୍ୱର ଆୟୋଜିତ ହେବାକୁ ଥିବା ପୋଲିସ ମହାନିର୍ଦ୍ଦେଶକ ସମ୍ମିଳନୀରେ ଯୋଗଦେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହି ଟ୍ରଫି ପାଟପୁର ଥାନାକୁ ଅଧିକାରୀ
ଖବର ହେଉଛି, ହାଇପରସୋନିକ୍ କ୍ଷେପଣାସ୍ତ୍ର ପରୀକ୍ଷା କଲା ଭାରତ। ତ ବିଆରଡିଓ ଗତ ଶନିବାର ଓଡ଼ିଶା ଉପକୂଳରେ ଥିବା ଡକ୍ଟର ଏପିଜେ ଅବଦୁଲ କଲାମ ଦ୍ୱୀପରେ ନିଜର ଦୀର୍ଘ ଦୂରତା ବିଶିଷ୍ଟ ହାଇପରସୋନିକ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷା କରିଛି। ଭାରତୀୟ ସଶସ୍ତ୍ର ବାହିନୀର ସମସ୍ତ ଶାଖା ପାଇଁ ପ୍ରସ୍ତୁତ କରାଯାଇଥିବା ଏହି କ୍ଷେପଣାସ୍ତ୍ର 1500 କିଲୋମିଟରରୁ ଅଧିକ ଦୂରତା ଅତିକ୍ରମ କରିପାରିବ। ବିଭିନ୍ନ ଆକାରର ପେଲୋଡ ଦହନ କରିବା ପାଇଁ ଏହି ହାଇପରସୋନିକ୍ କ୍ଷେପଣାସ୍ତ୍ର ପ୍ରସ୍ତୁତ କରାଯାଇଛି। ତ ଏହି କ୍ଷେପଣାସ୍ତ୍ରକୁ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ରେଞ୍ଜ ସିଷ୍ଟମ ଦ୍ୱାରା ଟ୍ରାକ୍ କରାଯାଇଥିଲା। ଟର୍ମାନିକାଲ ଯୁଦ୍ଧ ଅଭ୍ୟାସ ଏବଂ ଉଚ୍ଚ ସଠିକତାରେ ଏହାର ପ୍ରବଳତା ନିଶ୍ଚୟ କରାଯାଇଥିଲା।